ଓଡ଼ିଶାର ବହୁ ପୁରାତନ ସମରକଳା ପାଇକ ଆଖଡ଼ା ଉପରେ ଆଧାରିତ ପୁସ୍ତକ ପାଇକ ଆଖଡ଼ା ଲୋକାର୍ପିତ ହୋଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ପୁସ୍ତକର ରଚୟିତା କେଦାରନାଥ ଦାସ, ନିଖିଳ ଓଡ଼ିଶା ପାଇକ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ପାଲଟାସିଂଙ୍କ ସମେତ ପାଇକ ଗୁରୁମାନେ ଅତିଥି ରୂପେ ଯୋଗ ଦେଇଥିଲେ। ପାଇକଙ୍କ ସମରକଳା ଉପରେ ଆଧାରିତ ଏ ପୁସ୍ତକ ବହୁ ତଥ୍ୟ ପ୍ରଦାନ କରିବା ସହ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଗାମୀ ଦିନମାନଙ୍କରେ ଏ ସଂସ୍କୃତି ବଞ୍ଚିକି ରହୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବଞ୍ଚିକି ରହିବ, ପାଇକ ସଂସ୍କୃତି ବି ସେତେ ଦିନ ପର୍ଯ୍ୟନ୍ତ ଆମର ସଂସ୍କୃତିର ମଶାଲ ବାହକ ଭାବରେ ସବୁଠୁ ଆଗରେ ରହିବ, ଏ ବିଶ୍ୱାସ ମୋର ଅଛି। ତେଣୁକରି ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଆମର ନିଜର ପରିଚୟ, ନିଜର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ଜାତି ସବୁବେଳେ ଚେଷ୍ଟିତ ରହିବ ଏବଂ ଆଗାମୀ ପିଢ଼ି ବି ଏ କାମରେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବ।
ମୁଁ ଯେତେବେଳେ ଏକାଡେମୀର ଶିକ୍ଷକ ଥିଲି, ସେଠି ମଧ୍ୟ ବହି କିଛି ନଥିଲା। ମୋତେ ଓଡ଼ିଶା ସରକାର କୋଡ଼ିଫିକେସନ୍ ଦାୟିତ୍ୱ ଦେଇଥିଲେ। 100 ଜଣ ଗୁରୁଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଇକି ଏହା ଏକ ମୌଳିକ ତତ୍ତ୍ୱ ଭିତ୍ତିକ ଗବେଷଣାତ୍ମକ ପୁସ୍ତକ ପାଇକ ଆଖଡ଼ାକୁ ମୁଁ ସଂକଳନ କରିଛି। ସେଥିରେ ସବୁ ପ୍ରକାରର ବିଦ୍ୟା ପୁଞ୍ଜି ହେଇକି ରହିଛି।
ଓଡ଼ିଶା ସମରକଳାକୁ ସେ ପୁସ୍ତକରେ ସେ ସ୍ଥାନିତ କରିଛନ୍ତି ଏବଂ ପାଇକର ଚାଲି କେମିତି ହେବା ଦରକାର ହେଉଛି, ପାଇକର କୁହାଟା କେମିତି ହେବା ଦରକାର ହେଉଛି, ପାଇକର ଅଙ୍ଗଭଙ୍ଗୀ କିଭଳି ଭାବରେ ରହିବାର ଆବଶ୍ୟକତା ରହିଛି, ପାଇକର ବେଶ ପୋଷାକ, ଇଏ ହେଉଛି ସମସ୍ତ ଗୁରୁମାନଙ୍କର ଏବଂ ପୂର୍ବତନ ସମରକଳାକୁ ନେଇ ସେ କ'ଣ କରିଛନ୍ତି, ସେ ପୁସ୍ତକ ଟିକେ ଲେଖିଛନ୍ତି। ଏହା ହେଉଛି ଏକ ଗବେଷଣାତ୍ମକ ଏବଂ ତଥ୍ୟଭୂତକ ପୁସ୍ତକ, ଯାହା ଆଗାମୀ ପିଢ଼ି ପାଇଁ ପାଇକ ଆଖଡ଼ା ଉପରେ ଯିଏ ଗବେଷଣା କରିବେ ତାହାକୁ ଖୋରାକ ଯୋଗାଇବ।